ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଗୋଟେ ଗୃହ ଆରମ୍ଭ କରିବା ପୂର୍ବରୁ କେତେ ଗୁଡ଼ିଏ ବିଷୟ ପ୍ରତି ଧ୍ୟାନ ଦେବା। କ'ଣ ନା ଗୃହ ଆରମ୍ଭର ମାସ, ଗୃହ ଆରମ୍ଭର ତିଥି, ଗୃହ ଆରମ୍ଭର ନକ୍ଷତ୍ର, ପକ୍ଷ, ବାର ଏବଂ ଯୋଗ, କରଣ ଏବଂ ଲଗ୍ନ, ପୃଥିବୀ ଶୟନର ନକ୍ଷତ୍ର, ଗୃହ ଆରମ୍ଭର ନିଷେଧ ସମୟ କ'ଣ କ'ଣ ରହିଯାଇଛି, ଶରଣ ପଞ୍ଚକ ଏବଂ ଅନ୍ୟ କେତେକ ଦୋଷାଦୋଷ ଶୁଭାଶୁଭ କହିଲେ କ'ଣ, ଜଣେ ଜନ୍ମଜାତକ ଚକ୍ରରେ ଚତୁର୍ଥାଧିପତିର ଦଶା, ଅନ୍ତର୍ଦଶା ବା ପ୍ରତ୍ୟନ୍ତର, ଏହା ସହିତ ଗୋଚରରେ ବୃହସ୍ପତି ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ। ସେଇଭଳି ଜାତକ ଚକ୍ରରେ ଆମେ ଯଦି ଦେଖିବା, ଯେଉଁଦିନ କର୍ମ କରିବା କାର୍ଯ୍ୟଟା ଆରମ୍ଭ, ଚନ୍ଦ୍ର ଶୁଦ୍ଧି, ଶୁଭଚନ୍ଦ୍ର ଅଛି ନା ନାହିଁ, ଘାତ ବାର, ରବି ଶୁଦ୍ଧି, ଗୁରୁ ଶୁଦ୍ଧି, କେତେ ଗୁଡ଼ିଏ ଜିନିଷ ପ୍ରତି ନଜର ଦେଲେ ଗୃହାରମ୍ଭ ପାଇଁ ଶୁଭାଶୁଭ ହୋଇଥାଏ।